ମୟୁରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଡାଲଚଡ଼ି ଗ୍ରାମରୁ 3 ଦିନରୁ ନିଖୋଜ ଥିବା ମହିଳାଙ୍କର ଅର୍ଦ୍ଧଦଗ୍ଧ ଗଳିତ ଶବ ଶନିବାର ତିରିଂ ଥାନା ପୋଲିସ ଉଦ୍ଧାର କରିଛି। ମୃତ ମହିଳା ମାଲ ଟୁଡୁ ଗ୍ରାମରେ ବଡ଼ପୁଅ ଚନ୍ଦ୍ରା ଟୁଡୁଙ୍କର ସ୍ତ୍ରୀ ମାଇନ ଟୁଡୁଙ୍କ ସହିତ ଗ୍ରାମରେ ରହୁଥିବା ବେଳେ ସ୍ୱାମୀ ନାଗା ଟୁଡୁ ସାନପୁଅ ରାଜେଶ ଟୁଡୁଙ୍କ ସହିତ ଝାଡ଼ଖଣ୍ଡ ଟାଟାନଗରରେ ଏବଂ ବଡ଼ପୁଅ କେନ୍ଦୁଝରରେ ନିର୍ମାଣ ଶ୍ରମିକ ଭାବରେ ରହୁଥିଲେ। ମୃତ ମହିଳା ଗ୍ରାମର ଏକ ଟ୍ରାକ୍ଟରରେ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଟ୍ରାକ୍ଟରରେ କାମ କରୁଥିବା ଶ୍ରମିକଙ୍କ ସହିତ ମାଲଙ୍କର ଝଗଡ଼ା ହୋଇଥିବା ନେଇ ବୋହୂ ମାଇନ ଚନ୍ଦ୍ରାଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ ଏବଂ ଦିନବେଳେ ମା ଘରେ ରହିଥିବା ବେଳେ ସନ୍ଧ୍ୟାରୁ ନିଖୋଜ ଥିବା କହିଥିଲେ। ତେବେ 3 ଦିନ ପରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଗଳିତ ଶବ କ୍ଷତବିକ୍ଷତ ଅବସ୍ଥାରେ ମିଳିଥିଲା। ଏହା ମାଲଙ୍କର ଘରର ପଛପଟ ଗଳିରେ ଥିବା ରାମ ହେମ୍ବ୍ରମଙ୍କର ଘର ଅଗଣାରେ ଧାନକତା ନିକଟରେ ତୀରପାଲରେ ଢଙ୍କା ହୋଇଥିବା ଅବସ୍ଥାରେ ଦେଖାଯାଇଛି। ରାମ ହେମ୍ବ୍ରମଙ୍କର ସ୍ତ୍ରୀ ଭୋରୁ ଅଗଣାରେ ଝାଡ଼ୁ କରୁଥିବା ସମୟରେ ଗଳିତ ମୃତଦେହ ଦେଖି ଭୟରେ ପାଟି କରିଥିଲେ ଏବଂ ପରିଜନଙ୍କୁ ଡାକିଥିଲେ। ପରେ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛନ୍ତି। ମୃତ ମହିଳାଙ୍କର ଗଳିତ ଅର୍ଦ୍ଧଦଗ୍ଧ ଶବର ଡାହାଣ ଗୋଡ଼ରେ ମାଂସ ନଥିବା ବେଳେ ଆଣ୍ଠୁରୁ ତଳ ଅଂଶ ଶବ ପଡ଼ିଥିବା ଅଗଣାର ଘର ଚାଳିଆ ତଳେ ସିମେଣ୍ଟ ଟାଇଲ୍ସ ଗଦା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମୃତ ମହିଳାଙ୍କର ଘର ଭିତରେ ଜଳାପଡ଼ା ଅଂଶ ରହିଥିବାରୁ ଏବଂ ଶବଟି ଗଳିତ ଅବସ୍ଥାରେ ଆସିଯିବାରୁ ଶବଟିକୁ ରାମ ହେମ୍ବ୍ରମଙ୍କର ଅଗଣାରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ବୋହୂ ମାଇନ ଟୁଡୁ ଏବଂ ଅନ୍ୟ ଏକ ମହିଳାଙ୍କୁ ହତ୍ୟା ସନ୍ଦେହରେ ଅଟକ ରଖି ତିରିଂ ଥାନା ପୋଲିସ ତଦନ୍ତ ଚଳାଇଛନ୍ତି। ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁ, ତିରିଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।